ଡାଲମା ଦିଅ ଏଠି ଦୀପକ ଭାଇ।
ବଢିଆ ବବାଲ।
Taste sir.
ପଣସଟା ପୁରା ମଟନ ଭଳିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆମ E24 ହସ୍ପିଟାଲରେ ଆମର ଭୋଜି କେମିତି ଥିଲା। ତ ଆମର ହସ୍ପିଟାଲ ତରଫରୁ ଆଉ ଗୋଟେ ଆମର ଭୋଜିର ଆୟୋଜନ କରାଯାଇଥିଲା। ଭୋଜି ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି ଏବେ। ଏବେ କଢ଼େଇରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପିଆଜ, ଅଦା, ରସୁଣ କଷା ଚାଲିଛି ଏବେ। ଇଏ ଆପଣମାନେ ଦେଖୁଛନ୍ତି, ପଣସକୁ ଫ୍ରାଏ କରିକି ରଖାହେଇଛି। ଚିଲି ପଣସ ଗୋଟେ ଆଇଟମ୍ ହେବାର ଅଛି ଆମର। ଇଏ ହେଉଛି ମୁଢ଼ି ଘଣ୍ଟ, ଚିଙ୍ଗୁଡ଼ି ମୁଢ଼ି ଘଣ୍ଟ ବର୍ତ୍ତମାନ ରେଡ଼ି ହେଇସାରିଲାନି ଆମର। ବର୍ତ୍ତମାନ ପଣସ ଫ୍ରାଏ ଚାଲିଛି ଏବେ। ଚିଲି ପଣସ ପାଇଁ ଯେଉଁ ଏବେ ପଣସ ଫ୍ରାଏ ଚାଲିଛି। ତ ଆମର ସବୁ ଖାଇବା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମ ତଳକୁ ଯିବା। ଏବେ ଆପଣମାନେ ଦେଖୁଛନ୍ତି, ଆମ ସମସ୍ତ ଷ୍ଟାଫ୍ ଏବେ ଖାଉଛନ୍ତି ଏବେ। ତ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ଦେଖେଇବି ଆମର E24 ସମସ୍ତ ଷ୍ଟାଫ୍ କେମିତି ଖାଇବା ଆମର ଚାଲିଛି। ବର୍ତ୍ତମାନ ଇଏ ପ୍ରଥମ ବେଚ୍ରେ ଆମର ଦିଦିମାନେ ସମସ୍ତେ ବସିଛନ୍ତି। ଆହୁରି ଆମର ଷ୍ଟାଫ୍ ଅଛନ୍ତି, ନେକ୍ସଟ ବେଚ୍ରେ ବସିବେ। ଇଏ ହେଉଛି ଆମର ସବୁ ଆଇଟମ୍: ରାଇସ୍, ପଣସ ଚିଲି, ଚିଙ୍ଗୁଡ଼ି ମୁଢ଼ି ଘଣ୍ଟ, ସାଧା ଡାଲି ଭାତ। ଯିଏ ସାଧା ଖାଇବେ ତାଙ୍କ ପାଇଁ ବି ବିନା ପିଆଜ ରସୁଣର ଡାଲି କରାଯାଇଛି। ତ ଆମେ ତ ସାଧା ଖାଇବୁ। ଏବଂ ଖଟା, ସାଲାଡ଼ ମଧ୍ୟ ହେଇଛି। ତ ଚାଲନ୍ତୁ, ଆମର ଷ୍ଟାଫ୍ ମାନେ କେମିତି ଭୋଜି ଏନ୍ଜୟ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ୍ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଗକୁ ଦେଖିବା। ଖାଇବା ଟେଷ୍ଟ କେମିତି ଥିଲା?
ଲବଣ ମାନେ ବିନା ଯଥା ଭୋଜନ, ତେଣୁ ଟିକେ ଲୁଣ କମ ଅଛି।
ଚଳିବ ସାର୍।
ଭଲ ଦବ।
କ'ଣ ଲାଗିବ ଗୁଡୁ ଭାଇ, କ'ଣ ଲାଗିବ? ହୁଁ, ଖାଇବା କେମିତି ଅଛି? ମଧୁ ଦିଦିଙ୍କର କ'ଣ ଲାଗିବ? ଡାଲମା ଦିଅ ଏଠି ଦୀପକ ଭାଇ, ଏଠି ଡାଲମା ଦିଅ, ଚିଙ୍ଗୁଡ଼ି ଡାଲମା।
ଝାଳ ଫାଳ ବୋହି ସାରିଲେଣି ନାଇଁ? ସାରଙ୍କୁ ଦଉନାହାନ୍ତି। ଆଜ୍ଞା ସାର୍, ଆଜ୍ଞା ସାର୍।
ବ୍ଲଗର ରାଧା।
ସାର୍, ଖାଇସାରିଲା ପରେ ଟେଷ୍ଟ କେମିତି ହେଇଛି କହିବେ ସାର୍?
ମୁଁ ଅଛି, ମୁଁ ଅଛି।
ତମେ କୁଆଡ଼େ ଯାଇଥିଲ ଏପର୍ଯ୍ୟନ୍ତ? ଏଇଠି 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 ଦିଅ ଆଗ। ଚାଲନ୍ତୁ, ରବି ସାର୍ ଏବଂ ଆଦିତ୍ୟ ସାର୍ଙ୍କଠୁ ପଚାରି ବୁଝିବା ଆମର ଖାଇବା କେମିତି ଟେଷ୍ଟ ହେଇଛି। ସାର୍, ଖାଇବା କେମିତି ହେଇଛି ସାର୍? Sir, Rabi sir.
ବଢିଆ ବବାଲ। ପଣସଟା ପୁରା ମଟନ ଭଳିଆ ଲାଗୁଛି।
ପଣସ ଟେଷ୍ଟ ସାର୍?
ପଣସଟା ପୁରା ମଟନ ଭଳିଆ ଲାଗୁଛି।
ଏଇ ସେଇଠି ଦିଅ ଦିଅ, ସେଇଠି ବସିଲେ କ'ଣ ତମେ ସେମିତି ବସିଲେ ଯେ? ଚିଲି ପଣସଟା ସବୁଠୁ ଭଲ ଟେଷ୍ଟ ହେଇଛି ସମସ୍ତଙ୍କର କହିବା ମୁତାବକ। ତ ଆପଣମାନେ ବି ନିଶ୍ଚିତ ଘରେ ଚିଲି ପଣସ କରିକି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଟେଷ୍ଟ ଆପଣମାନେ ବି ଜାଣିପାରିବେ। ଆରେ ଏଇଠି ସଂଗ୍ରାମ ଭାଇକୁ ଦିଅ। ଆଉ କ'ଣ ଲାଗିବ ଭାଇ, କ'ଣ ଲାଗିବ? ଆଉ ଖାଇବା କେମିତି ଲାଗୁଛି? ଭଲ ଟେଷ୍ଟ ହେଇଛି ଟି? ଖାଇବା କେମିତି ଥିଲା? ଖାଇବା ଟେଷ୍ଟ କେମିତି ଥିଲା?
ପଣସଟା ଏକଦମ ଏତେ ଟେଷ୍ଟ, ଓ ମତେ ଲାଗିଲା ଚିକେନ ଖାଇଲା ଭଳିଆ।
ସଂଗ୍ରାମ ଭାଇ, ଆଉ କ'ଣ ଲାଗିବ?
ଖାଇବା ଟେଷ୍ଟ କେମିତି?
ଦଉଛି। ଏ ଚିଙ୍ଗୁଡ଼ି ଦଉନ କ'ଣ ପାଇଁ ଦୀପକ ଭାଇ? ହାଁ? ଆପଣମାନେ ଦେଖୁଥିଲେ ଆମ E24 ହସ୍ପିଟାଲର କେମିତି ଭୋଜି ଥିଲା। ଆମେ ସବୁ ଷ୍ଟାଫ୍ ମିଶି ଆମେ ଭୋଜିକୁ ଏନ୍ଜୟ କଲୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ନୂଆ ଭିଡ଼ିଓ ଏମିତି ପାଇବା ପାଇଁ ଆମ ଚ୍ୟାନେଲକୁ, ଆର୍ଜେ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।